ପୂଜା ଫୂଜା କ'ଣ ଏହାର କ'ଣ?
ମା, କ'ଣ କହିବେ, କରୋନା କଟକଣା ଭିତରେ ବି ପୂଜା ଏମିତି ମାଆଙ୍କ ଚାଲିଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣ ପୂଜା କରୁଛନ୍ତି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବର୍ତ୍ତିଛୁ। ତା ଭିତରେ ଆମେ କନ୍ୟା ପୂଜା କରିଛୁ। ୱିଶ ଅନୁଷ୍ଠାନ ତରଫରୁ ପିଲାମାନଙ୍କୁ ନୂଆ ଡ୍ରେସ୍, ଚୁନରି, ଶାଢ଼ୀ, ଏଇ ଚୁନରି, କସ୍ମେଟିକ୍ସ ସବୁ ଦେଇକି ଆମେ ପୂଜା କରୁଛୁ। ଯେମିତିକା ମାଆଙ୍କ ରୂପରେ ଆମେ ମାଆଙ୍କୁ ସିଙ୍ଗାର କରିକି ଯେମିତି ପୂଜା କରୁଛୁ, ସେମାନଙ୍କୁ ଅଳିତା ଲଗେଇଦେଲୁ, ନେଲ୍ ପଲିସ୍ ଲଗେଇଦେଲୁ, ସବୁ ଲଗେଇକି ଆମେ ତାଙ୍କୁ ପୂଜା କରୁଛୁ। ଆଉ କୋଭିଡ଼-19 ମାନିବାକୁ ଆମକୁ ସରକାର କହିଛନ୍ତି, ସେଇ ଲାଗି ଆମେ କୋଭିଡ଼-19ର ଖିଲାପ ଯାଉନୁ। ଆମେ କୋଭିଡ଼-19 ପାଳନ କରିକି ଏସବୁ କାମ ସୁରୁଖୁରୁରେ କରୁଛୁ।
ମା, କ'ଣ କହିବେ, କୋଭିଡ଼-19 ଆମର ଯେଉଁ ପାଳନ ହେଉଛି, ପିଲାଙ୍କୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆପଣ ଯେଉଁ ପୂଜା କରୁଛନ୍ତି, ତାକୁ ରଖି କ'ଣ ପ୍ରତିକ୍ରିୟା ଦେବେ?
ଆମେ ପିଲାମାନଙ୍କୁ 9 ଜଣ ଝିଅ, ତା ସହିତ ଗୋଟେ ପୁଅ, ତାକୁ ଗଣେଶ କରିକି ଆମେ ଏଠି ସେମାନଙ୍କୁ ଯେମିତି ମା ଦୁର୍ଗାଙ୍କର ପୂଜା ହୁଏ ସେମିତି ତାଙ୍କୁ ଷୋଳ ସିଙ୍ଗାର କରିକି ସବୁ କରିକି ପୂଜା କରିଛୁ। ତାପରେ କୋଭିଡ଼-19ର ଗାଇଡ଼ଲାଇନ୍ ବି ମେଣ୍ଟେନ୍ କରୁଛୁ।